Welcome to my channel. Egg bhurji ଆଜି ଆମେ ବନେଇବା। ତ ପ୍ରଥମେ ଆମେ ନେଇଥିବା କଟା ହେଇଥିବା ଅଦା, ରସୁଣ, ପିଆଜ, ଟମାଟୋ, ତା ସହିତ ଆମେ ନେଇଛେ ଧନିଆ ପତ୍ର, କଞ୍ଚା ଲଙ୍କା ବି ଆମେ ଏଇଠି ନେଇଛେ। ତ ପ୍ରଥମେ କଡ଼େଇରେ ତେଲ ପକାଇଦେବା। ସେଥିରେ କଞ୍ଚା ଲଙ୍କା, କଟା ହେଇଥିବା ଅଦା, ରସୁଣ, ତା ସହିତ ଆମେ ପକାଇଦେବା ପିଆଜ। ପିଆଜକୁ ଟିକେ ଭଲ ହେବା ପାଇଁ, ଭଲ ଭାବରେ ଭାଜିବା ପାଇଁ ଛାଡ଼ି ନେବା। ତ ଦେଖିପାରୁଥିବେ, ଏଇଠି ଆମେ ପିଆଜ ଆଡ଼୍ କରିନେଲେ। ତ ପିଆଜକୁ 1 ମିନିଟ୍ରୁ 2 ମିନିଟ୍ ଆପଣ ଛାଡ଼ିଦେବେ ଭାଜିବା ପାଇଁ। ସେଥିରେ ହଳଦୀ ପକାଇଦେବା, ଲଙ୍କାଗୁଣ୍ଡ ପକାଇଦେବା, ଧନିଆ ପାଉଡ଼ର ପକାଇ ନେବା। ସେଥିରେ ଜିରା ଲଙ୍କାଗୁଣ୍ଡ ପାଉଡ଼ର ବି ଅଛି, ଆମେ ସେଇଟା ବି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତା ସହିତ ଆମେ ଟିକେ ଦେବା ଚିକେନ୍ ମସଲା। ଚିକେନ୍ ମସଲା ଦେଇ ଦେଇକି ଭଲ ଭାବରେ ତାକୁ ଫ୍ରାଏ କରିନେବା। ଏବେ ଟମାଟୋ ଆଡ଼୍ କରିନେବା। ତ ଟମାଟୋଟା ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ କଷେଇ ନେବା। ତ ଏବେ ଆମେ ଦେଖିପାରୁଥିବେ, କଲର୍ ବି ଚେଞ୍ଜେସ୍ ହେଇ ଆସିଲାଣି। ତ ଏବେ ଅଣ୍ଡା ଆମେ ଯେଉଁଟା ରଖିଥିଲେ, ଅଣ୍ଡାକୁ ଭାଙ୍ଗି ନେବା ଏବଂ ଡାଇରେକ୍ଟଲି ସେଥିରେ ପକାଇଦେବା। ତ ଅଣ୍ଡାକୁ ଆମେ ଆପଣ ଯେତିକି ଆମାଉଣ୍ଟର ଚାହିଁବେ, ଯେତେଟା ଅଣ୍ଡା ନେବା ପାଇଁ ସେତେଟା। ମୁଁ ଏଇଠି ଆମେ ଚାରିଟା ପାଞ୍ଚଟା ଅଣ୍ଡା ନେଇଛୁ। ତ ତାକୁ ଭଲ ଭାବରେ ମସଲା ହିସାବରେ ଆମେ ସେଇ ହିସାବରେ ଅଣ୍ଡା ନେଇଛୁ। ତ ଦେଖିପାରୁଥିବେ, ଅଣ୍ଡାକୁ ଟିକେ ଆମେ ହାଇ ଫ୍ଲେମ୍ରେ ଦେଇକି ତାକୁ ଭଲ ଭାବରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଆପଣ ଭଲ ଭାବରେ ତାକୁ ମିକ୍ସ କରିନେବେ। ତ ଏଇଭଳି ଭାବରେ ମିକ୍ସ କରିନେବେ। ତ ଧୀରେ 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 ତା ସେ ମସଲା ସହିତ ମିଶିଯିବ ଆଉ ତେଲକୁ ଆବଜର୍ଭ କରି ନେଇକି ସେ ଫୁଲିବା ଆରମ୍ଭ କରିବ। ତ ଏବେ ଦେଖିପାରୁଥିବେ, ତା'ର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ସୋୟା ସସ୍ ଆଡ଼୍ କରିନେବା। ସୋୟା ସସ୍କୁ ବି ଭଲ ଭାବରେ ଆମେ ଟିକେ ଏବେ ତା ସହିତ ମିଶାଇ ନେବା। ତ ଅଣ୍ଡା ଭୁର୍ଜିଟା ଆପଣ ରୁଟି ସହିତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଗରମ ଗରମ ଆପଣ ରୁଟି ସହିତ ଖାଇପାରିବେ। ତ ଏବେ ଆମେ ଧନିଆ ପତ୍ର ପକାଇ ନେବା ଏବଂ ଶେଷରେ ଗରମ ମସଲା ବି ସେଥିରେ ଆଡ଼୍ କରିନେବା। ତ ଏମିତି ଆଡ଼୍ କରି ନେଇକି ଆପଣ ଭଲ ଭାବରେ ତାକୁ ମିକ୍ସ କରିନେବେ। ତ ଏବେ ଅଲମୋଷ୍ଟ ଅଲ୍ ଆମର ବନିଗଲାଣି ଭୁର୍ଜି। ତ ଦେଖିପାରୁଥିବେ, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଆପଣ ନେବେ। ତ ଏମିତି ଅଣ୍ଡା ଭୁର୍ଜି ଆପଣ ବନାନ୍ତୁ ଆଉ ନିଜେ ଟେଷ୍ଟ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କଦମ ଭୁଲନ୍ତୁ ନାହିଁ। ଏଇଭଳି ଭାବରେ ଅଣ୍ଡା ଭୁର୍ଜି ଘରେ ବନାନ୍ତୁ। ତ କେମିତି ଲାଗିଲା ଆଜିର ରେସିପି, ତ ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। Thanks for watching. ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆପଣମାନେ ସବୁବେଳେ ସପୋର୍ଟ କରୁଥାନ୍ତୁ। ଆପଣଙ୍କ ଭଲ ପାଇବା ଆଗକୁ ମୋତେ ନେଇଯିବ। ତ ଏମିତି ଧନିଆ ପତ୍ରରେ ଗାର୍ନିସିଂ କରି ଏନ୍ଜୟ କରନ୍ତୁ ଏଗ୍ ଭୁର୍ଜି। Thanks for watching.